ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ମୁଁ ସର୍ବାନ୍ତଃକରଣରେ ତୁମ୍ଭକୁ ଖୋଜିଅଛି, ମୋତେ ତୁମ୍ଭ ଆଜ୍ଞା ପଥରୁ ଭ୍ରମିବାକୁ ଦିଅ ନାହିଁ। ତୁମ୍ଭ ଚକ୍ଷୁର ତାରା ପରି ମୋତେ ରଖ ଓ ପକ୍ଷର ଛାୟାରେ ଆଶ୍ରୟ ଦିଅ। ମୋ ମୁଖରୁ ସତ୍ୟତାର ବାକ୍ୟ କଦାପି ନିଅ ନାହିଁ। ତୁମ ପବିତ୍ର ଆତ୍ମାକୁ ମୋଠାରୁ ଅଲଗା କର ନାହିଁ। ତୁମ ପରିତ୍ରାଣର ଆନନ୍ଦ ମୋତେ ଦିଅ। Praise the Lord. ସତ୍ୟ ତୁମର ବାକ୍ୟ ହେ ପ୍ରଭୁ, ଦେଖାଏ ଜୀବନେ ପଥ। ତୁମରି ବାକ୍ୟରେ ବିଶ୍ୱାସ କଲେ ଦୁଃଖ ହୁଏ ଦୂରୀଭୂତ। ଭକତ ଜନକୁ ମୁକ୍ତ କରିବାକୁ ସାଗରରେ କଲ ପଥ। ପ୍ରସ୍ତରରୁ ତୁମେ ଛୁଟାଇ ଦେଲ ଅଗାଧ ଜଳର ସ୍ରୋତ। ତୁମ ବିନା ସବୁ ମୃତ। ହେ ସ୍ୱର୍ଗ ପୃଥିବୀର ନିର୍ମାଣକର୍ତ୍ତା, ତୁମେ ଏକା ପ୍ରଭୁ ସତ୍ୟ, ତୁମେ ଏକା ପ୍ରଭୁ ସତ୍ୟ। ସତ୍ୟ ଜୀବନର ପଥ କରେଇଲ ମୋତେ ଜ୍ଞାତ। ତୁମେ ପରା ଆଦି ଅନ୍ତ, ତୁମ ବିନା ସବୁ ମୃତ। ତୁମ ବିନା ପ୍ରଭୁ ଯୀଶୁ ଝରଣା ଝରେନା, ବହେନା ନଦୀର ସ୍ରୋତ। ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ତୁମେ, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ତୁମେ ହିଁ ତ ଆଦି ଅନ୍ତ। ସକଳ ଘଟରେ ଭରିଛ ଜୀବନ, ତୁମେ ହିଁ ତ ସତ୍ୟପଥ, ତୁମେ ହିଁ ତ ସତ୍ୟପଥ। ମୋ କବିତାର ଶୀର୍ଷକ ସତ କହିବାକୁ କିଆଁ ଡରିବି। ତୁମ ପାଇଁ ପ୍ରଭୁ ଜିଇଁଛି ମହିରେ, ମଲେ ତୁମ ପାଇଁ ପଛେ ମରିବି। ତୁମ ସୁସମାଚାର ଜଣେଇବା ପାଇଁ କାହାକୁ କାହିଁ ମୁଁ ଡରିବି, କାହାକୁ କାହିଁ ମୁଁ ଡରିବି? ଈଶ୍ୱରଙ୍କ ପୁତ୍ର ହୋଇ ତୁମେ ପ୍ରଭୁ ଧରାକୁ ଆସିଲ ଓହ୍ଲେଇ, ସବୁ ମଣିଷର ପାପ ଧୋଇବାକୁ ନିଜ ଲହୁ ଦେଲ ଝରେଇ, ନିଜ ଲହୁ ଦେଲ ଝରେଇ। ଯେଉଁ ଦୁଷ୍ଟଗଣ ଯନ୍ତ୍ରଣା ଦେଇ ଦେଲେ କ୍ରୁଶ ପରେ ଟଙ୍ଗେଇ, ପିତ ସେମାନଙ୍କୁ କ୍ଷମା କର ବୋଲି ପ୍ରାର୍ଥନା କଲ ସେ ନରଘାତକଙ୍କ ପାଇଁ, ସେ ନରଘାତକଙ୍କ ପାଇଁ। ମୃତ ହୋଇ ତୁମେ ସମାଧି ପାଇଲ, ମୃତ ହୋଇ ତୁମେ ସମାଧି ପାଇଲ, ପୁଣି ତୃତୀୟ ଦିବସେ ଜୀଇଁ ଉଠିଲ। ତୁମ ବିଶ୍ୱାସୀ ଗଣକୁ ବାରମ୍ବାର ତୁମେ ଦର୍ଶନ ଦେଉଥିଲ, ଦର୍ଶନ ଦେଉଥିଲ। ଧର୍ମଶାସ୍ତ୍ରର ବାକ୍ୟ ସମୂହ ଶିଷ୍ୟଙ୍କୁ ବୁଝାଇ ଦେଲ। 500 ବିଶ୍ୱାସୀଙ୍କ ସମ୍ମୁଖରେ ତୁମେ ସ୍ୱର୍ଗ ଆରୋହଣ କଲ, ତୁମେ ସ୍ୱର୍ଗ ଆରୋହଣ କଲ। ଗଲାବେଳେ ତୁମେ କହି ଯାଇଥିଲ, ଗଲାବେଳେ ତୁମେ କହି ଯାଇଥିଲ ପୁନଶ୍ଚ ଆସିବ ବୋଲି। ତୁମ ପୁନରାଗମନର ସଂକେତ ମିଳେ ପ୍ରଭୁ ଯୀଶୁ ଆଜିକାଲି, ପ୍ରଭୁ ଯୀଶୁ ଆଜିକାଲି। ବାଦଲ ରଥରେ ଆସିବ ତ ତୁମେ, ବାଦଲ ରଥରେ ଆସିବ ତ ତୁମେ, ପ୍ରତିଟି ମଣିଷ ତୁମକୁ ଦେଖିବ। ପ୍ରତି ମାନବକୁ କର୍ମ ଅନୁସାରେ ପ୍ରତିଫଳ ତୁମେ ଦେବ, ପ୍ରତିଫଳ ତୁମେ ଦେବ। ଯଦି କେଉଁ ନର ବିଶ୍ୱାସ ନ କରେ ଏଇ ସୁସମାଚାର, ଯେ ବିଶ୍ୱାସ କରି ମନ ପରିବର୍ତ୍ତନ କରିବ, ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କଲେ ସ୍ୱର୍ଗ ସୁଖ ପ୍ରାପ୍ତି ହେବ, ସ୍ୱର୍ଗ ସୁଖ ପ୍ରାପ୍ତି ହେବ। ଯଦି କେଉଁ ନର ବିଶ୍ୱାସ ନ କରେ, ଯଦି କେଉଁ ନର ବିଶ୍ୱାସ ନ କରେ, ସେ ଅନନ୍ତ ନର୍କକୁ ଯିବ। କାରଣ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ବିଶ୍ୱାସ କରିନାହିଁ ବୋଲି ସେ ଅବଶ୍ୟ ଦଣ୍ଡିତ ହେବ, ସେ ଅବଶ୍ୟ ଦଣ୍ଡିତ ହେବ। ଧନ୍ୟବାଦ, ନମସ୍କାର।